ଆଜି ବି ଦେଖିବେ ଯେ ଧାନ ମଣ୍ଡିରେ ବି 5 କିଲୋ ଧାନ କାଟ କରାହେଉଛି। ଏ ଯାବତୀୟ ସମସ୍ୟା ଅଛି, ଯେଉଁଥିରେ ଏଇ ନିକଟ ଅତୀତରେ ଆପଣମାନେ ଜାଣିଛନ୍ତି, ସମସ୍ତେ ଆମେ ଜାଣିଛନ୍ତି, ଭାରତବର୍ଷରେ 1 ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି? ଆମେ ପଚାରିବାକୁ ଚାହୁଁଛୁ, 1 ନମ୍ବର କେମିତି ହେଲେ? ଯଦି 75 ବର୍ଷ ସ୍ୱାଧୀନତାରେ ଜଳସେଚନରେ ମାତ୍ର 35% ହେଇଛି, ଇଂରେଜ ସରକାର ବି 20% କରିକି ଯାଇଥିଲା। ଆଜି ଓଡ଼ିଶାର 30ଟା ଜିଲ୍ଲା, ଶୀତଳ ଭଣ୍ଡାର ତିନିଟା ମାତ୍ର ଅଛି। ଏବଂ ଏବେ ବେକାରୀ ସମସ୍ୟା କହିଲେ ଆଜ୍ଞା 2 ନମ୍ବର ସ୍ଥାନରେ ଓଡ଼ିଶା ଅଛି। ଏଠି ପ୍ରାକୃତିକ ସମ୍ପଦ ମାନେ ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍ ପ୍ରଚୁର ଅଛି, କିନ୍ତୁ ଓଡ଼ିଶାକୁ ଆଜି ଗରିବ କରାଯାଉଛି। ଏଠି ଯେଉଁ କେନ୍ଦୁଝର ଲୋକ ଆସିଛନ୍ତି, ଟଙ୍କାର ପାହାଡ଼ ଉପରେ ବସିବା କଥା, କିନ୍ତୁ ଆଜି କ'ଣ କରାଯାଉଛି? ତାଙ୍କ ଲୁହାପଥରକୁ ଖୋଳି ନିଆଯାଉଛି, ସେମାନେ ଦାଦନ ଖଟିବେ, ଖାଇବା ପାଇଁ ପିନ୍ଧିବାକୁ ବି ପାଇପାରିବେନି ଏବଂ ଲାଷ୍ଟକୁ ଯାଇକରି ଗୁଜୁରାଟ, ସୁରଟରେ ଯାଇକରି ମୁଣ୍ଡ ବିକିବାକୁ, ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଏଇ ଯେଉଁ ସମସ୍ୟା, ଆଞ୍ଚଳିକ ସମସ୍ୟାଠୁ ଆରମ୍ଭ କରି ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନକୁ ନେଇକରି ଲଢ଼େଇ ଯାତ୍ରା ଆରମ୍ଭ ହୋଇଛି। 12 ବର୍ଷ ଧରିକିରି ଲଢ଼େଇ ଚାଲିଛି। ଏକମାତ୍ର କେବଳ ଯେ ଆମେ ପାର୍ଟି ପାଇଁ ଲଢ଼େଇ କରୁନୁ, ମାଟି ପାଇଁ ଲଢ଼େଇ ଚାଲିଛି, ପେଟ ପାଇଁ ଲଢ଼େଇ ଚାଲିଛି। ଆଜି ଆଗାମୀ ଦିନରେ ଆମେ ତ କେବେ କହିନଥିଲୁ ନବୀନ ପଟ୍ଟନାୟକ ହାରନ୍ତୁ ବା କଂଗ୍ରେସ ଜିତନ୍ତୁ, କିନ୍ତୁ ଏଥରକ ଯେଉଁ ଆସୁଛି ନବୀନ ଭର୍ସେସ୍ ନବନିର୍ମାଣ, ଏ ଲଢ଼େଇ ହେବ। ଏ କଥା ଖାଲି ଆମେ ଏଇଠି କହୁନାହୁଁ, ଏ କଥା ସାରା ଓଡ଼ିଶାର ଚାଷୀମାନେ ଆଜି ଯେତେବେଳେ ଯେଉଁମାନେ ଦେଖିବେ, କାରଣ ଗତ ଥର ବି ଯେତେବେଳେ ଲଢ଼େଇ କରିଥିଲେ ସମସ୍ତେ ଜାଣିଥିଲେ ଯେ ନା ଚାଷୀ ସରକାର, ଯେଉଁ କଥା ନବୀନ କହୁଛି ଯେ ଆମେ ଚାଷୀର ସରକାର, ଯେ କାଳିଆ ଯୋଜନା କରିଥିଲେ, ଯାହା ହଉ ଆଗାମୀ ଦିନରେ ଆମେ ଆଗକୁ ବଢ଼େଇବୁ ଏବଂ ପେନ୍ସନ୍ କରେଇବୁ, ଏକଥା ମଧ୍ୟ ସରକାର କହିଥିଲେ। କିନ୍ତୁ ବାସ୍ତବତା ରୂପାୟନ ନାହିଁ। କେବଳ ଯେମିତି କଥାରେ ଅଛି, ମାନେ କ'ଣ, ବାହାଘର ପରେ ବେଦୀ ମୁହଁ ପଡ଼ା, ଚାଷୀଙ୍କୁ ଦେବା ପାଇଁ ପ୍ରଲୋଭିତ କରିବା ପାଇଁ ଯେହେତୁ 19 ନିର୍ବାଚନ ଥିଲା ଏବଂ ଆମେ ଯେଉଁ ଲଢ଼େଇ କରିଥିଲୁ ତାକୁ ଆଧାର କରିକି କାଳିଆ ବଳିଆ ଯୋଜନା କରାଗଲା। ଯେମିତି ଆଜ୍ଞା ନିର୍ବାଚନ ସରିଗଲା, ଆଜ୍ଞା ସେଇ କାଳିଆ ବଳିଆ ଯୋଜନା ନାଁରେ ଯେ ଆଜି ବି 10,000 କହିକିରି କଥା ରଖିପାରିଲେ ନାହିଁ, ଯେଉଁ 4,000 ଟଙ୍କା 2 2 ହଜାର ଦୁଇ ଫେଜରେ ଦେଉଛନ୍ତି। ନହେଲେ ସେ ନିଜେ କହିଥିଲେ ଯେ ପ୍ରତ୍ୟେକ ଚାଷୀ ପାଖରେ, ଭାଗ ଚାଷୀ ହେଉ, ଭୂମିହୀନ ହେଉ, ଜମି ମାଲିକ ହେଉ, ସମସ୍ତଙ୍କ ପାଖରେ ମୋ କାଳିଆ ଯୋଜନା ପହଞ୍ଚିବ। ପ୍ରଥମେ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୋକାବାଜ କଲେ, ଯେଉଁ କଥା ନିଜ ପାଟିରେ କହିଥିଲେ, ନିଜେ ମିଡ଼ିଆ ମାଧ୍ୟମରେ କହିଥିଲେ ସବୁ ଚାଷୀ ପାଇବେ। ଆଜି କହୁଛନ୍ତି ତାର ରାସନ କାର୍ଡ଼ ନାହିଁ, ସେ ମିଳିବ ନାହିଁ, ସେ ବଡ଼ ଚାଷୀ ହେଲେ ମିଳିବ ନାହିଁ, ସେ ଅଟୋ ଟାଇ କଲେ ମିଳିବ ନାହିଁ। ତାହେଲେ ଏ ଦେଶରେ ଯଦି ଅଟୋ ଟାଇ କରିକିରି ତାକୁ ଏ ଦେଶର ବ୍ୟବସ୍ଥାରୁ, ଅର୍ଥନୀତିରୁ ଭାଗ ମିଳିବ ନାହିଁ, ତାହେଲେ ଯେଉଁମାନେ 2.5 ଲକ୍ଷ ପାଉଛନ୍ତି କାହିଁକି ମହଙ୍ଗା ଭତ୍ତା ମିଳିବ? ଏ ପ୍ରଶ୍ନ ଛିଡ଼ା କରୁଛୁ। ଏବଂ ଏ ଦ୍ୱିତୀୟ କଥା କହୁଛୁ, ଏ ଯେଉଁ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଅଛି, ସେ ବକ୍ସାଇଟ୍ ହେଉ, ଲୁହାପଥର ହେଉ, କ୍ରୋମାଇଟ୍ ହେଉ, ଆ ଦେହରେ କ'ଣ ଏ ଜନସାଧାରଣଙ୍କର ଭାଗ ନାହିଁ? ତାହେଲେ ଯଦି ଭାଗ ଅଛି, ଆମକୁ କ'ଣ ନା ଆମକୁ ଅର୍ଥନୈତିକ ଭାଗ ଦିଅ, ନହେଲେ କ'ଣ ହେବ? ଭାରତବର୍ଷରେ ଆମର ଲକ୍ଷ୍ୟ ଭାଇ ଯିଏ ନେତୃତ୍ୱ ନେଉଛନ୍ତି ସେ ସବୁବେଳେ ଗୋଟା କହିଛନ୍ତି, ନହେଲେ ପୁଣି ଥରେ ପୁନରାବୃତ୍ତି ହେବ, ପୁଣି ଥରେ ଯଦି ମହାଭାରତ ହେଇଥିଲା ସେଇ ମହାଭାରତ ପୁଣି ହେବା ପାଇଁ ଯାଉଛି। ଏବଂ ଚାଷୀମାନଙ୍କର ସବୁବେଳେ ଆମେ ଦେଖିଛୁ, ଚାଷୀ ହଉ ମୂଲିଆ ହଉ, ଯେଉଁମାନେ ଲଢ଼େଇ କରୁଛନ୍ତି ସତ୍ୟର ନ୍ୟାୟ, ବିଜୟର ନ୍ୟାୟ ଏବଂ ସତ୍ୟ ନ୍ୟାୟ ପାଇଁ ଲଢ଼େଇ ଚାଲିଛି, ଚାଲିବ ଏବଂ ସବୁବେଳେ ନ୍ୟାୟର ସତ୍ୟର ବିଜୟ ହେଇଛି, ହେବ।
ହଁ, ଦେଖନ୍ତୁ।